ଯେତେବେଳେ ଛତିଶଗଡ଼ର ଏହି ଇଲାକା, ଖାସ କରି ସୁକମା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ଘଟୁଛି ଏବଂ ଯେଉଁଥିରେ ସୁରକ୍ଷାକର୍ମୀଙ୍କର ଜୀବନ ଯାଉଛି, ଯେଉଁଥିରେ ସୁରକ୍ଷାକର୍ମୀ ଶହୀଦ ହେଉଛନ୍ତି। ଇଏ ହେଉଛି ସେଇ ଏରିଆ ଯେଉଁଠି କିଛି ଦିନ ପୂର୍ବରୁ ମାଓବାଦୀଙ୍କର ଗଡ଼ରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ସୁରକ୍ଷାକର୍ମୀ ଏବଂ ମାଓବାଦୀମାନଙ୍କୁ ଏକ ବଡ଼ ଧରଣର ଧକ୍କା ଲାଗିଥିଲା। ତାପରେ ଲଗାତାର ଭାବରେ ଦୁଇଟି ଘଟଣା ଦେଖିବାକୁ ମିଳିଲା। ଆନ୍ଧ୍ରପ୍ରଦେଶ ସହିତ ଯୋଗାଯୋଗ କରୁଥିବା ବସ୍କୁ ରାସ୍ତାରେ ରଖାଗଲା ଏବଂ ପୋଡ଼ି ଦିଆଗଲା, ସେଥିରେ ଜଣକୁ ହତ୍ୟା କରାଗଲା। କୁହାଗଲା ପୂଜାରୀ କାଙ୍କେର ଘଟଣା ସହିତ ଏହାର ସମ୍ପର୍କ ଅଛି ଏବଂ ସେଥିପାଇଁ ଜଣକୁ ହତ୍ୟା କଲେ ମାଓବାଦୀ। ଆଉ ଆଜି ଯେତେବେଳେ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍ ଉଡ଼ିଛି, ତା ପଛର ଦିଗ ମଧ୍ୟ ଆସିଛି, ପୂଜାରୀ କାଙ୍କେର ଜଙ୍ଗଲରୁ ବଦଲା ନିଆଯାଇଛି। ଏହି ଅଞ୍ଚଳ ମାଓବାଦୀଙ୍କର ଗୋଟିଏ ଚରା ଭୂଇଁ। ଯେଉଁ ରାସ୍ତା କାମ ଚାଲୁଛି, ସେ ରାସ୍ତା କାମକୁ ସୁରକ୍ଷାକର୍ମୀ ଦେଉଛନ୍ତି ସୁରକ୍ଷା। ଏଭଳି ଗୋଟିଏ ସ୍ଥିତି ଭିତରେ ସେଇ ଅଞ୍ଚଳରେ ପ୍ରତ୍ୟେକ ସମୟରେ ମୁହାଁମୁହିଁ ପରିସ୍ଥିତି ତିଆରି ହୁଏ। ଆଉ ସୁକମାର ଏ ଅଞ୍ଚଳ ଅଭେଦ୍ୟ ଦୁର୍ଗ ହିସାବରେ ବୁଝାଯାଉଥିଲା, କିନ୍ତୁ ସୁରକ୍ଷାକର୍ମୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଫଳରେ ଗତ କିଛି ଦିନ ଧରି ଏହି ଅଞ୍ଚଳରେ ସ୍ଥିତି ସୁଦୃଢ଼ ହୋଇଛି। କିନ୍ତୁ ଆଉ ଯେଉଁ ଦୁଃଖଦ ଖବର ଆସିଛି ତାହା ହେଉଛି ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଆଜି ଯେଉଁ 9 ଜଣ ଯବାନ ଶହୀଦ ହୋଇଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ଜଣେ ଓଡ଼ିଆ ଯବାନ, ତାଙ୍କର ନାଁ ହେଉଛି ମନୋରଞ୍ଜନ ଲେଙ୍କା। ସୁକମାରେ ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ଶହୀଦ ହୋଇଥିବା 9 ଜଣ ଯବାନଙ୍କ ଭିତରେ ଅଛନ୍ତି ବ୍ରହ୍ମଗିରିର ଏହି ଯବାନ। ପୁରୀ ଜିଲ୍ଲା ରେବଣା ନୂଆ ଗାଁର ମନୋରଞ୍ଜନ ଲେଙ୍କା ଏହି ମାଓ ବର୍ବରତାରେ ଶହୀଦ ହୋଇଛନ୍ତି। ମନୋରଞ୍ଜନ ଲେଙ୍କା ହେଉଛନ୍ତି ଦୁର୍ଯ୍ୟୋଧନ ଲେଙ୍କାଙ୍କର ପୁଅ। ତେବେ ଦୁଃଖର କଥା ହେଉଛି, କିଛି ଦିନ ପୂର୍ବରୁ ନିଜ ବାପାଙ୍କର ଶୁଦ୍ଧିକ୍ରିୟା ସାରି ସେ ନିଜର କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ତାଙ୍କ ଉପରେ ପରିବାର ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଥିଲା। ଆଉ ଏ ଖବର ଆସିବା ପରେ ପରିବାର ଉପରେ ଦୁଃଖର ବାଦଲ ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର, ଯାହା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳାଇ ଦେଇଛି। ସୁକମା ଅଞ୍ଚଳର ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ନଜର ପକାଉଥିଲେ, ସେ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ଦେବବ୍ରତ ସାନା, ମାଲକାନଗିରି ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି। ଦେବବ୍ରତ, ଜାଣିବାକୁ ଚାହିଁବୁ ସୁକମାର ଯେଉଁ ଅଞ୍ଚଳରେ ପୁରା ଏ ଘଟଣା ଘଟିଛି, ଅତୀତରେ ମଧ୍ୟ ଅନେକ ସମୟରେ ମାଓବାଦୀମାନେ କେତେବେଳେ ଅପର ହ୍ୟାଣ୍ଡରେ ରୁହନ୍ତି, କେତେବେଳେ ଯବାନମାନେ ଅପର ହ୍ୟାଣ୍ଡରେ ରୁହନ୍ତି। ଏହି ଅଭେଦ୍ୟ ଦୁର୍ଗରେ କଣ ଏମିତି ସ୍ଥିତି ସୃଷ୍ଟି ହୁଏ ଯେଉଁଠି ମୁହାଁମୁହିଁ ପରିସ୍ଥିତି ଭିତରେ ଯବାନମାନଙ୍କର ଜୀବନ ମଧ୍ୟ ବହୁ ବଡ଼ ପରିମାଣରେ ଯାଇଥାଏ?
ଦେଖନ୍ତୁ, ସମଗ୍ର ଭୌଗୋଳିକ ସ୍ଥିତିକୁ ଯଦି ଅନୁମାନ ଆପଣ ଦେଖିବେ, ସ୍ୱୟଂ ଯୋଉ ସମଗ୍ର ମାଲକାନଗିରି ସୀମାବର୍ତ୍ତୀ ସୁକୁମା ଜିଲ୍ଲାର ଯୋଉ ଅଞ୍ଚଳ ରହିଛି, ସେ ଘଞ୍ଚ ଜଙ୍ଗଲ ଭିତରେ ରହିଛି। ଦୋର୍ନାପାଲ ଠାରୁ ଆରମ୍ଭ କରି କିଷ୍ଟରାମ, ବର୍ତ୍ତମାନ ଯୋଉ କଲୋଦି ଠାରେ ଯୋଉ କ୍ୟାମ୍ପ ରହିଛି, ଅନେକ ହଜାର ହଜାର ସଂଖ୍ୟାରେ ସେଠାରେ ପାରାମିଲିଟାରୀ ଫୋର୍ସ ରହିଛନ୍ତି, ସିଆରପିଏଫ ଯବାନ ରହିଛନ୍ତି, କୋବ୍ରା ବାଟାଲିୟନର ଯବାନ ମାନେ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି, ଗତ 11 ତାରିଖ ଦିନ ଅର୍ଥାତ୍ 2 ଦିନ ପୂର୍ବରେ ସେହି ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ ଏବଂ ଫୋର୍ସ ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ବିଭିନ୍ନ ସ୍ଥାନରେ ମୁତୟନ କରାଯାଉଥିଲା ଏବଂ ସେମାନେ ନିଜ ନିଜ କ୍ୟାମ୍ପକୁ ଫେରୁଥିଲେ ଏବଂ ବିଭିନ୍ନ ଯୋଉ ଯାହା କୁହାଯାଉଛି ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡିରେ କିଛି ଯବାନ ଥିଲେ, ଆଗରେ 20ଟି ମୋଟର ସାଇକେଲ ଆଗରେ ଯାଉଥିଲା ଏବଂ ସେହି ସମୟ ମାଓବାଦୀ ମାନେ ମଧ୍ୟ ଆମ୍ବୁଶ ରଚିଥିଲେ ଯେ ଯବାନ ମାନେ ଜଙ୍ଗଲ ଭିତରକୁ ଯାଇଛନ୍ତି କିମ୍ବା।
ଦେବବ୍ରତ, ଚିନ୍ତାର କଥା ଏହା ମଧ୍ୟ ଆସୁଛି ଯେ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ ଗାଡ଼ି ଏଥିରେ ବିସ୍ଫୋରଣରେ ଧ୍ୱସ୍ତ ବିଧ୍ୱସ୍ତ ହେଉଛି, ସେଥିରେ ଯେଉଁ ଯବାନ ରହିଛନ୍ତି ସେମାନେ ଶହୀଦ ହେଉଛନ୍ତି। ପୂର୍ବରୁ ଆମେ ନାରାୟଣପାଟଣା ଅଞ୍ଚଳରେ ମଧ୍ୟ ସମାନ ଗୋଟିଏ ଦୃଶ୍ୟ ଦେଖୁଥିଲେ, ଯେଉଁଠି ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଥିଲା। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ୟାର ଗୋଟିଏ ବିକଳ୍ପ ବ୍ୟବସ୍ଥା ସୁରକ୍ଷା ବାହିନୀକୁ ଚିନ୍ତା କରିବାର ଆବଶ୍ୟକତା ରହିଛି କି, ଯେତେବେଳେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଉଛି?
ହଁ, ଦେଖନ୍ତୁ, ସ୍ୱୟଂ ଯୋଉ ବିକଳ୍ପ କଥା ଯଦି ଆମେ ଚିନ୍ତା କରିବା, ପ୍ରଥମେ ଯେତେବେଳେ ଯବାନ ମାନେ ଯେତେବେଳେ ଜିପରେ ଯାଉଥିଲେ କିମ୍ବା ବସରେ ଯାଉଥିଲେ, ସ୍ୱତନ୍ତ୍ର ପୋଲିସ ଗାଡିରେ ଯେତେବେଳେ ଯାଉଥିଲେ, ସେଇ ସମୟରେ ଆପଣ ଦେଖିବେ ସେଇ ସମୟରେ ଯବାନଙ୍କୁ ଟାର୍ଗେଟ କରାଯାଉଥିଲା। ପରବର୍ତ୍ତୀ ସମୟରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକଲ, ଯୋଉ ମାଇନ୍ ପ୍ରୋଟେକ୍ଟେଡ ଭେହିକଲ କଥା ଚିନ୍ତା କରାଗଲା ଏବଂ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡିକୁ ଅଣାଗଲା, ସୁରକ୍ଷା କର୍ମୀଙ୍କୁ ଦିଆଗଲା। ବର୍ତ୍ତମାନ ଦେଖିବେ କେବଳ ସୁକୁମା ଅଞ୍ଚଳରେ ପ୍ରାୟ 5ରୁ 6ଟି ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡିକୁ ମାଓବାଦୀ ମାନେ ଉଡାଇ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ମଧ୍ୟ MPV 126 ଘଟଣା ଉପରେ ଯଦି ନଜର ପକେଇବେ, ସେଠାରେ ମଧ୍ୟ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡି ବିସ୍ଫୋରଣ ଘଟିଥିଲା ଏବଂ ଏସଓଜି ଯବାନ 16 ଜଣ ଏସଓଜି ଯବାନ ପ୍ରାଣ ହରାଇଥିଲେ। ବର୍ତ୍ତମାନ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କଥା କୁହାଯାଉଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ବାରମ୍ବାର ଅଣଦେଖା କରାଯାଉଛି, ଯେଉଁ କାରଣରୁ ଏମିତି ବିଭିନ୍ନ ସମୟରେ ଯବାନ ମାନେ ମାଓବାଦୀଙ୍କ ଟାର୍ଗେଟର ଶିକାର ହଉଛନ୍ତି, ଆମ୍ବୁଶର ଶିକାର ହଉଛନ୍ତି ଏବଂ ଲ୍ୟାଣ୍ଡମାଇନର ଶିକାର ହଉଛନ୍ତି ସ୍ୱୟଂ।
କିନ୍ତୁ ଏ ଗୋଟିଏ ଦିଗ ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କେଉଁଭଳି ଭାବରେ ପାଳନ କରାଯିବା କଥା, ସେ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବା କଥା, ଯାହାକୁ ଅନୁପାଳନ ନ କରିବା ଦ୍ୱାରା ଏଭଳି ଗୋଟିଏ ପରିସ୍ଥିତି ତିଆରି ହେଉଛି। ଧନ୍ୟବାଦ ଦେବବ୍ରତ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଉପସ୍ଥିତ ଥିଲେ। ଆମେ ଆଲୋଚନା କରୁଥିଲେ ଯେଉଁ ସ୍ଥିତି ସୁକୁମାରେ ତିଆରି ହେଉଛି, ଗୋଟିଏ ପଟେ ରହିଛି ଭୌଗୋଳିକ ସ୍ଥିତି, ଯେଉଁଠି ରାସ୍ତା କାମଠାରୁ ଆରମ୍ଭ କରି ତମାମ ଭିଆଇପି ଭିଭିଆଇପିଙ୍କର ସୁରକ୍ଷା ଦାୟିତ୍ୱରେ ଯବାନମାନେ ନିୟୋଜିତ ଥାନ୍ତି। ଆଉ ଗୋଟିଏ ପଟେ ଚିତ୍ର ଆସୁଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଆଧାରରେ ଯବାନମାନେ କାମ କରିବା କଥା।
ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିଛି କେଉଁଭଳି ଭାବରେ ଯବାନମାନେ ମୁଭମେଣ୍ଟ କରିବେ। ରୋଡ ଓପେନିଂ ପାର୍ଟି କଥା ସବୁବେଳେ କୁହାଯାଏ, ରୋଡ ଓପେନିଂ ପାର୍ଟି ଆଗରେ ଯିବ ଏବଂ ତାରି ଆଧାରରେ ପରବର୍ତ୍ତୀ ପର୍ଯ୍ୟାୟରେ ଯବାନମାନେ ମୁଭମେଣ୍ଟ କରିବେ। ଏ ତମାମ ଦିଗରେ କୌଣସି ନା କୌଣସି ଜାଗାରେ ଗୋଟିଏ ଉଲ୍ଲଂଘନ ରହୁଛି, ଯେଉଁଥିପାଇଁ ଯବାନମାନେ ଶହୀଦ ହେଉଛନ୍ତି। ଇଏ ଏକ ଚିନ୍ତାଜନକ ବିଷୟ, ଯେଉଁ କଥା ଦେବବ୍ରତ ସାନା ଆମ ସାମ୍ନାରେ ଉପସ୍ଥାପନ କରୁଥିଲେ। କିନ୍ତୁ ଆଉ ଚିନ୍ତାଜନକ ବିଷୟ ହେଉଛି ଲାଲଗଡ଼ରେ এই ଯୁଦ୍ଧ କେବେ ସରିବ, ଏଇ ଯୋଉ ଗରିଲା ଯୁଦ୍ଧ ବର୍ତ୍ତମାନ ସମୟରେ ଚାଲିଛି ୟାର ଅବସାନ କେବେ?